ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। କଟକ ଏସ୍ସିବିରୁ ହାଇଦର ଫେରାର ହୋଇଯାଇଛି। ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ହାଇଦର ଫେରାର ହୋଇଯାଇଥିବା ସୂଚନା। ଏସ୍ସିବି ମେଡିକାଲର ସର୍ଜରୀ ବିଭାଗରୁ ସେ ଫେରାର ହୋଇଛି। 12 ଦିନ ତଳେ ଏସ୍ସିବି ସର୍ଜରୀ ୱାର୍ଡରେ ତାକୁ ଭର୍ତ୍ତି କରାଯାଇଥିଲା ଏବଂ ଅନେକ ଦାଦାବଟି ଆଦାୟଠାରୁ ଆରମ୍ଭ କରି ଅନେକ ଅପରାଧରେ ସେ ପୂର୍ବରୁ ସମ୍ପୃକ୍ତ ରହିଥିଲା ଏବଂ ସୁଲେମାନ ଚୁନା ହତ୍ୟାକାଣ୍ଡରେ ମଧ୍ୟ ସେ ସଜା କାଟୁଥିଲା। ଏବଂ ଏଭଳି ଗୋଟିଏ ଡ୍ରେଡେଡ୍ କ୍ରିମିନାଲ କେମିତି ଫେରାର ହୋଇଗଲା, ତା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଭୂତି ସାହୁ ଆମ ସହିତ ଯୋଡ଼ି ରହିଛନ୍ତି, କଳିଙ୍ଗ ଟିଭି କଟକ ଜୋନାଲ ହେଡ୍। ବିଭୂତି, ଯେଉଁ ପ୍ରଶ୍ନଟି ଆମ ମନରେ ଆସୁଛି, ନିଶ୍ଚୟ ଯେଉଁ ସୁରକ୍ଷାକର୍ମୀମାନେ ସେଠି ନିୟୋଜିତ ଥିଲେ ଏବଂ ସେମାନଙ୍କୁ ନିଶା ଦେବାରେ ଏକୁଟିଆ ଏଇ କାଣ୍ଡଟି ଘଟେଇବା ସମ୍ଭବପର ନ ହୋଇପାରେ, ତେଣୁ ତା ପଛରେ ଆଉ କିଏ ବି ଥାଇପାରନ୍ତି ଯେଉଁମାନେ ତାକୁ ସହଯୋଗ କରୁଥିଲେ।
ଆପଣ ଯଦି ଜାଣିଥିବେ, ହାଇଦର ଜଣେ ଚତୁର କ୍ରିମିନାଲ ଏବଂ ଯେତେବେଳେ ଏଇ ଘଟଣା ଘଟିଛି, ଅନ୍ୟ ଯୋଉ 1/4 ସେକ୍ସନ ରହିଥିଲେ ବୋଲି ଯାହା ବିଭାଗ ପକ୍ଷରୁ କୁହାଯାଉଛି, କିନ୍ତୁ ସେତେବେଳେ ଡ୍ୟୁଟିରେ ଜଣେ ମାତ୍ର ରହିଥିଲେ। ଯୋଉ ଜଣଙ୍କ କର୍ମଚାରୀ ସୁରକ୍ଷା ଦାୟିତ୍ୱରେ ଥିଲେ, ତାଙ୍କୁ ହିଁ ନିଶା ଦେଇ ସେ ଘଟଣାସ୍ଥଳରୁ ଫେରାର ହେଇଯାଇଛି ଏବଂ ଗୁରୁତର ରହିଥିଲା ତାର ସ୍ୱାସ୍ଥ୍ୟ ଅବସ୍ଥା, ଯାହାକି ସର୍ଜରୀର ଟ୍ରିଟମେଣ୍ଟର ଆବଶ୍ୟକତା ଥିଲା। ଏବଂ ପ୍ରଥମେ ସମ୍ବଲପୁର ଜେଲରୁ ତାଙ୍କୁ ବୁର୍ଲା ମେଡିକାଲକୁ ପଠେଇ ଦିଆଯାଇଥିଲା। ବୁର୍ଲା ମେଡିକାଲରୁ 12 ଦିନ ତଳେ ଏସସିବି କୁ ଆସିଥିଲା ଏବଂ ଏସସିବିରେ ଯେତେବେଳେ ଟ୍ରିଟମେଣ୍ଟ ଚାଲିଥିଲା ଏବଂ ଡାକ୍ତରମାନେ ତାଙ୍କର ଟ୍ରିଟମେଣ୍ଟ କରୁଥିଲେ, ସେ ସମୟରେ ସେ ଅତି ଚତୁରତାର ସହ ଏସସିବି ମେଡିକାଲରୁ ଫେରାର ହେଇଯାଇଛି। ଏବଂ ଏସସିବି ର କ୍ୟାମ୍ପସ ସମେତ କଟକ ସହରର ସମସ୍ତ ଅଞ୍ଚଳରେ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ ଯୋଉ କମିଶନରେଟ ପୋଲିସର, ସେମାନେ ଖୋଜାଖୋଜି କରୁଛନ୍ତି ଯେ ଏଇ ଯୋଉ ଫେରାର ଅପରାଧୀ, ଫେରାର ଆସାମୀ ହାଇଦର ଗଲା କୁଆଡେ। ତେଣୁ ଯେତେବେଳେ ଅତି ଚତୁରତାର ସହ ସେ ନିଶା ଦେଇକି ସୁରକ୍ଷା କର୍ମୀଙ୍କୁ ଫେରାର ହେଇଯାଇଛି। ଆପଣଙ୍କର ମନେ ଥିବ, ବିଭିନ୍ନ ସମୟରେ ସେ ସୁରକ୍ଷା କର୍ମୀ ମାନଙ୍କୁ ହାତେଇବାରେ ସିଦ୍ଧହସ୍ତ ଥିଲା। ବଲାଙ୍ଗୀର ଜେଲରେ ରହିଥିବା ବେଳେ ସୁରକ୍ଷା କର୍ମୀଙ୍କ
ଏବେ ମଧ୍ୟ ସେ ପ୍ରକାର ଆଭିମୁଖ୍ୟ, ଦବଦବା ସେ ରଖିଛି, ଯୋଉଥିପାଇଁ କି ମାନେ କଳେ ବଳେ କୌଶଳେ ସେ ଫେରାର ହେବା ନେଇ ସଫଳ ହୋଇଛି। ଆମ ସହିତ ଆଲୋଚନା କରିବା ଲାଗି ମୁଁ ଫେରୁଛି ଆପଣଙ୍କ ନିକଟକୁ ବିଭୂତି। ଆମ ସହିତ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରିବା ଆଲୋଚନାକୁ। ହାଇଦର ଫେରାର ଏଇ ଖବରଟି ଯେତେବେଳେ ବି ଯିଏ ଶୁଣୁଛି, ନିଶ୍ଚୟ ଗ୍ୟାଙ୍ଗଷ୍ଟର ଜଣେ, ପୁଣି ଯେଉଁଭଳି ଆମେ ଫିଲ୍ମ ଗୁଡ଼ିକରେ ଦେଖିଥାଉ ଯେ ମେଡିକାଲରୁ ଫେରାର ହୋଇଯିବା, ସେ ପ୍ରକାର ଘଟଣା ଏଠି ଘଟିଛି।
ହଁ, ଏଟା ବହୁତ ଲଜ୍ଜାଜନକ ଜିନିଷ ପୁଲିସ ପାଇଁ, କାହିଁକି ଏଇ ପ୍ରକାରର କ୍ରିମିନାଲ ହାଇଦର, ଯେଉଁମାନେ ଦୁର୍ଦାନ୍ତ, କଣ କହିବେ, ଯେତେ ବି ତା ବିଷୟ କହିଲେ କି ଏତେ ବଡ କ୍ରିମିନାଲ, ଏତେ ଦୁର୍ଦାନ୍ତ କ୍ରିମିନାଲ ଓଡ଼ିଶାରେ ପ୍ରାୟ ନାହିଁ। କେତେ ଲୋକ ମର୍ଡର କରିଛି ପଇସା ପାଇଁ ଆଉ ବଟି ଆଦାୟ ଏସବୁ ତାର ରହିଛି। ଅର୍ଗାନାଇଜ କ୍ରାଇମ ସେ କରୁଛି, ଅର୍ଗାନାଇଜ କ୍ରାଇମ। ଆଉ ସେ ଅପରେଟ କରୁଥିଲା କାଲକାତାରେ। ଏଇଠି ବହୁତ ପ୍ରେସର ପଡିଲା, ତାପରେ ସେ କାଲକାତାରେ ଅପରେଟ କରୁଥିଲା। ବହୁତ ଚେଷ୍ଟା କରିକରି ବହୁତ ମୁସ୍କିଲ ତାକୁ ଧରା ପଡିଥିଲା। ଆଉ ସେ ବାହାରି ପାରିଥାନ୍ତେ ନାହିଁ, ସେ ଜାଣିଛନ୍ତି, କାହିଁକି ତା ବିରୁଦ୍ଧରେ ବହୁତ ଇଏ ପ୍ରୁଫ ଅଛି, ତଥ୍ୟ ଅଛି, ପ୍ରମାଣ ଅଛି, କେତେ ଗୁଡ଼ିକ କ୍ରାଇମରେ ସେ ଇନଭଲ୍ଭ ଅଛି।
କିନ୍ତୁ ଶ୍ରୀଯୁକ୍ତ ସଞ୍ଜୟ ମାରିକ, 10 ବର୍ଷ ଧରି ସେ ସଜା କାଟୁଥିଲା ଏବଂ ବର୍ତ୍ତମାନ ଯେଉଁ ପ୍ରକାର ସୂଚନା ରହିଛି ଯେ 12 ଦିନ ତଳେ ମାତ୍ର ଏସ୍ସିବି ମେଡିକାଲର ସର୍ଜରୀ ବିଭାଗରେ ତାକୁ ଗୋଟେ ୱାର୍ଡରେ ରଖାଯାଇଥିଲା ଏବଂ ତାର ଚିକିତ୍ସା କରାଯିବାର ଥିଲା ଏବଂ ଚିକିତ୍ସା ମଧ୍ୟ ଚାଲିଥିବ। ତେଣୁ ତାରି ଭିତରେ କେମିତି ସେ ଏ ପ୍ରକାର ପ୍ଲାନ୍ କରିପାରିଲା? ଏବଂ ପ୍ରକୃତରେ ସେଠି ମଧ୍ୟ ବଡ଼ ପ୍ରଶ୍ନଟି ସୃଷ୍ଟି ହେଉଛି ଯେ ସିଏ ମାନେ ବାହାନା କରୁନଥିଲା ତ ଦେହ ଖରାପର?
ଯେହେତୁ ଦେହ ଖରାପ ହେଲେ ବୁର୍ଲାରେ ଚେକ୍ ହେଇଥିଲା, ବୁର୍ଲାରେ ଚେକ୍ ହେଲେ ଜଣା ପଡିଯିବ। ମାନେ ଗୋଟେ ଦୁଟା ବ୍ରେନ ର ସର୍ଜରୀ ଛାଡିକରି ସବୁ ସୁବିଧା ବୁର୍ଲାର ଅଛି। କାହିଁ ଏଠି ପଠାଇଲେ ସେ ଡକ୍ଟର ବୁଝିବ। ଆଉ ଯଦି ପଠାଇଛି ତ ଅଲଗା କଥା। ଏଇଠି ତା ପାଇଁ ସିକ୍ୟୁରିଟି ଅନ୍ୟ କଏଦୀ ହିସାବରେ ତୁଳନାରେ ବହୁତ ଅଧିକା ହେବା କଥା। ଯେହେତୁ କଟକରେ ସେ ଅପରେଟ କରୁଥିଲା, କଟକ ଭିତରେ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଏସବୁ ଏରିଆରେ, ଯାଜପୁର ଏରିଆରେ ଅପରେଟ କରୁଥିଲା। ତାଙ୍କୁ ଏଇଟା କ୍ରାଇମ କ୍ଷେତ୍ର କହିବେ, ତାର ଚଳାଭୂମି କ୍ରାଇମ କରିବା ପାଇଁ। ତ ଏପଟେ ବହୁତ ଲୋକ ତାର ଚିହ୍ନା ଥିବ, ବହୁତ ଇଏ, ସେଥିପାଇଁ ତାକୁ ପଠାଇଥିଲା ବଲାଙ୍ଗୀର ଜେଲ। କାହିଁକି ସେ ଜେଲରେ ରହିକରି ସେ କ୍ରାଇମରେ ଇନଭଲ୍ଭ ହଉଥିଲା, ଅର୍ଗାନାଇଜ କରୁଥିଲା ଆଉ ତାର ଅଞ୍ଜାମ ଦଉଥିଲା। ତ ଏଇ ପ୍ରକାର ଲୋକକୁ ଯେ ସମୟ ବୁର୍ଲା ନେଇଗଲେ, ତାପରେ କଟକ ଅଣାଗଲା।
ପୁଲିସର ସବୁ ବଡ଼ ବରିଷ୍ଠ ଅଫିସର ମାନର ବି ମାନେ ସେ ସତର୍କ ହେଇଯିବା କଥା। କେମିତି ସେ ମାନେ ଫରାର ହେଇଯାଇଛି, ଏ ବହୁତ ଦୁର୍ଭାଗ୍ୟ କଥା ଓଡ଼ିଶା ପୁଲିସ ପାଇଁ। ନିଶ୍ଚୟ ଓଡ଼ିଶା ପୁଲିସର ଇମେଜ ଉପରେ ଗୋଟେ ବହୁତ ବଡ଼ ପ୍ରଶ୍ନ ବାଚକ ଚିହ୍ନ ଆସୁଛି।
ମୁଁ ଟିକେ ଅପଡେଟ୍ସ ବିଭୂତିଙ୍କ ଠାରୁ ଶ୍ରୀଯୁକ୍ତ ମାରିକ ନେବାକୁ ଚାହିଁବି ଯେ ଯେଉଁ କଥାଟି ଆପଣ କହୁଛନ୍ତି ଯେ ଏସ୍ସିବି ମେଡିକାଲ କଲେଜର ସର୍ଜରୀ ବିଭାଗରେ କାହିଁକି ତାକୁ ଆଡମିଟ୍ କରାଯାଇଥିଲା, ବିଭୂତି?
ଦେଖନ୍ତୁ, ତାଙ୍କର ଯାହା ସ୍ୱାସ୍ଥ୍ୟଗତ କାରଣ, ଯାହା ଅସୁବିଧା ସମସ୍ୟା ରହିଥିଲା, ଏସସିବି ଆସିବା ପୂର୍ବରୁ ସେ ବୁର୍ଲା ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ଏବଂ ଶ୍ରୀଯୁକ୍ତ ମାରିକ ତ ଆମ ସହିତ ଅଛନ୍ତି, ଆପଣ ବିସ୍ତୃତ ଆଲୋଚନା କରିବେ। ଆପଣ ଜାଣିଛନ୍ତି, ସେ ଜେଲ ବିଭାଗ ପାଇଁ ମଧ୍ୟ ଚିନ୍ତାର କାରଣ ହେଉଥିଲା, ଯୋଉଥିପାଇଁ କି ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି ତାଙ୍କୁ କେନ୍ଦ୍ରାପଡା ଜେଲ ପରେ ଚୌଦ୍ୱାର ଜେଲ, ଚୌଦ୍ୱାର ଜେଲରୁ ବଲାଙ୍ଗୀର ଜେଲ, ବଲାଙ୍ଗୀର ଜେଲରୁ କିଛି ଦିନ ପାଇଁ ଆସି ଝାରପଡା ଜେଲରେ, ଝାରପଡା ଜେଲରୁ ଏବେ ଯାଇକି ପୁଣି ସମ୍ବଲପୁର ଜେଲରେ ରହିଥିଲା। ତେଣୁ ତାକୁ ବିଭିନ୍ନ ଜେଲକୁ ବାରମ୍ବାର ସ୍ଥାନାନ୍ତରିତ କରାଯାଉଥିଲା, କାହିଁକିନା ସେ ଯଦି ଗୋଟିଏ ଜାଗାରେ ରହୁଥିଲା ତାହେଲେ ସେ ଅପରେଟିଂ କରୁଥିଲା ବା ସେଠିକାର କର୍ମଚାରୀଙ୍କୁ ହାତେଇବା, କର୍ମଚାରୀଙ୍କ ମାଧ୍ୟମରେ ତାଙ୍କ ମୋବାଇଲକୁ ନେଇକି ବ୍ୟବହାର କରିକି ବିଭିନ୍ନ ବ୍ୟବସାୟୀଙ୍କୁ ଧମକେଇବା, ଏଭଳି ଅନେକ କାମ ସେ ହାଇଦର କରୁଥିଲା, ଯୋଉଟା କି ବଲାଙ୍ଗୀର ଜେଲରେ ଯେତେବେଳେ ସେ ସମୟରେ ଶ୍ରୀଯୁକ୍ତ ମାରିକ ମଧ୍ୟ ସେତେବେଳେ ଥିଲେ, ସେ ଜାଣିଛନ୍ତି ଯୋଉଭଳି ଧରା ପଡିଥିଲା ସେ, ଏବଂ ସେଥିରେ ମଧ୍ୟ କିଛି କର୍ମଚାରୀ, ପୋଲିସ କର୍ମଚାରୀଙ୍କର ଚାକିରି ମଧ୍ୟ ମାନେ ସସ୍ପେଣ୍ଡ କିଛି ଦିନ ପାଇଁ ହେଇଥିଲେ। ତେଣୁ ଯେତେବେଳେ ଗୋଟେ ଚତୁର ଅପରାଧୀ, ସେ ଚତୁର କ୍ରିମିନାଲ, ଗୋଟେ ଅତି ଚତୁରତାର ସହ ସେ କାମ କରିଥାଏ ଏବଂ ଯେତେବେଳେ ସେ ଏସସିବି ଆସିଛି ଏବଂ ଏସସିବି ସେ ଭାବିଛି ଯେ ଏସସିବି ରୁ ହିଁ ଫେରାର ହେବା ସଠିକ ଜାଗା, ସେଇଥିପାଇଁ ହୁଏତ ତାର ପ୍ଲାନ ଥାଇପାରେ ଯେ ଏସସିବି କି ଆସିବା ଏବଂ ସେଠିକି ଡାକ୍ତରମାନଙ୍କୁ କହିକି ବୁର୍ଲାରୁ ସେ ଏସସିବି କି ଆସିଥାଇପାରେ। ଏବଂ ଯେତେବେଳେ ଏସସିବି ରେ ଦେଖିଛି, ଯେତେବେଳେ ଆଜି ସନ୍ଧ୍ୟା ସମୟରେ ଜଣେ ମାତ୍ର ସୁରକ୍ଷା କର୍ମୀ ଅଛନ୍ତି, ସେଇ ସମୟରେ ହିଁ ସେ ଫେରାର ହେଇଛି ସେଠି ଏବଂ ତାଙ୍କୁ ନିଶା ଦେଇକି ହିଁ ଫେରାର ହେଇଛି।
ଆଜ୍ଞା, ମାରିକ, ଯୋଉ ପ୍ରକାରର ଯାହା ବିଭୂତି ମଧ୍ୟ କହୁଛନ୍ତି ଯେ ପୁରା ପ୍ଲାନ୍ ସେ ଚକଆଉଟ୍ କରିଥିଲା ଏବଂ ସେଥିରେ ସେ ସଫଳ ହେଇଗଲା ଯୋଉ ପ୍ଲାନ୍ଟି କରିଥିଲା, ଏବଂ ବିଶେଷ କରି ସୁରକ୍ଷାକର୍ମୀ ମଧ୍ୟ ଜଣିଏ ଥିଲେ ଏବଂ ତାକୁ ସେ ନିଶା ଦେଇ ଫେରାର ହେଇଗଲା। ଇଏ ମାନେ ଗୋଟେ ଗପ ପେଡ଼ି ଭଳି ଲାଗୁଛି। ଏବଂ ଯେଉଁ ପ୍ରକାର ଆମେ ଯେଉଁ କଥାଟି ମୁଁ ପ୍ରଥମରୁ ପଚାରୁଥିଲି ଯେ ଫିଲ୍ମରେ ଯେମିତି ଘଟିଥାଏ, ଏ ପ୍ରକାର ଘଟଣା ଏଇଠି ଦେଖିବାକୁ ମିଳିଲା ରିଅଲ ଲାଇଫରେ, ଶ୍ରୀଯୁକ୍ତ ମାରିକ।
ହଁ, ଦେଖନ୍ତୁ, ଏଇଟା ନିଶ୍ଚୟ ପ୍ଲାନ୍ ଅଛି। କାହିଁକି, କଣ ପାଇଁ ସେ ଏଇଠି ଆସିଲା, ସେଠି ଫରାର ହେଇଗଲା, ତାହେଲେ ବହୁତ ସୁସ୍ଥ ଅଛି ଆଉ ଯେ ଗାର୍ଡ ଅଛି ତା ସାଙ୍ଗେ ଇଏ ସମ୍ପର୍କ ସାଧିଛନ୍ତି, ଆସ୍ତେ ଆସ୍ତେ ଫ୍ୟାମିଲିୟର ହେଇଯାଇଛି, ତ କିଛି ଖାଇବା ପିଇବା ଦେବା ନେବା କରୁଥିବ, ତାପରେ ଦେଖିଲା ତା ବିଶ୍ୱାସ ହେଇଯାଇଛି।
ମାନେ ସୁରକ୍ଷା କର୍ମୀଙ୍କ ସହିତ ବନ୍ଧୁତ୍ୱ ସ୍ଥାପନରେ ରେକର୍ଡ କରିଥିଲା ହାଇଦର।
ହଁ, ତ ଏଇଟାକୁ ମାନେ ତାପରେ ନଶା ଦେଇଦେଇଛି, ଯେସମୟ ସେ ସବୁବେଳେ ବିନା କୋନ ପ୍ରକାର ସକ୍ କରିକି ଖାଇ ଦଉଥିଲା, ତ ତାର ସେ ପ୍ରକାର କରିଛି। ଆଉ ଦ୍ୱିତୀୟ ମୁଁ ଯାହା କହିଲି କି ଏଇଟା ବି ଯାଞ୍ଚର ପ୍ରକ୍ରିୟା ରହିବ ଯେ କେମିତି ସେ ବୁର୍ଲାରୁ ଏଠି ରିଫର ହେଲା, କଣ ପାଇଁ, କଣ ସେଠି ମିଳିଥିଲା, କାହିଁକି ମେଡିକାଲରେ କିଛି ଥିବ ତ ଏଇଠି ପଠାଇବ ନା ଖାଲି।
ଶ୍ରୀଯୁକ୍ତ ମାରିକ, ସେ ଏକୁଟିଆ ତ ଏ ପ୍ଲାନ୍ଟି କରିନଥିବ ନିଶ୍ଚୟ, କୋଉଠି ନା କୋଉଠି ଯୋଉ ସୁରକ୍ଷାକର୍ମୀ ରହିଛନ୍ତି ବା ଯୋଉ ବିଭାଗ ରହିଛି ତାଙ୍କ ସହିତ କୋଉଠି ନା କୋଉଠି ସମ୍ପର୍କରେ ରହିଥିବ ଏବଂ ସେଇ ଆଧାରରେ ନିଜର ପ୍ଲାନ୍ଟି ଫୁଲ ପ୍ରୁଫ୍ କରିଥିବ।
ହଁ, ଏଠି ପୋଲିସ ବି ଦେଖନ୍ତୁ, ଗୋଟେ ପୋଲିସ ଏ ପ୍ରକାର କ୍ରିମିନାଲ ପାଇଁ ଗୋଟେ ପୋଲିସ ତାର ସୁରକ୍ଷା ମାନେ ତାକୁ ଜଗିବା ପାଇଁ ଥିବ, ଏ ପ୍ରକାର ହେବା କଥା ନୁହେଁ। କମ ସେ କମ 14 ରହିବା କଥା। ଆଉ କାହିଁ ନଥିଲା, ଏଟା ବି ଗୋଟେ ପ୍ରଶ୍ନ ଉଠୁଛି। ତ କିଏ ତାକୁ ସୁପରଭାଇଜ କରୁଥିଲା, କିଏ ତାକୁ ଗାର୍ଡ ଦେଇଥିବ? 14 ନିଶ୍ଚୟ ଗାର୍ଡ ଥିବ, ପରନ୍ତୁ ଗୋଟେ କାହିଁ ଅଛି? 14 ଥିବ, ତାସ କମ ନଥିବ, ମାନେ ଗୋଟେ ହବଲଦାର, ଚାରିଟା ଗାର୍ଡ ଥିବ।
କିନ୍ତୁ ଯାହା ବିଭୂତି କହୁଥିଲେ, ଜଣେ ମାତ୍ର ମାନେ ସୁରକ୍ଷାକର୍ମୀ ସେଠି ସେଇ ସମୟରେ ଥିଲେ ଯୋଉ ସମୟରେ ସେ ଫେରାର ହେଇଛି।
ହଁ, ତ ସେଇଟା ଜିନିଷ ଗୋଟେ ତାଙ୍କୁ ଯେ ନିଯୁକ୍ତି କରାଯାଇଥିବ ନିଶ୍ଚୟ ଚାର ମାନେ ଟୋଟାଲ ପାଞ୍ଚ ଲୋକ ଥିବ ନିଶ୍ଚୟ, ଲେକିନ ଗୋଟେ ଲୋକ ସେଠି ଉପସ୍ଥିତ ଅଛି, ଅନ୍ୟମାନେ ନଥିବ, ଯାଇଥିବ କୋଉଠି ପଳାଇ ଯାଇଥିବ, ଖାଇବା ପାଇଁ ଯାଇଥିବ ନା କୋଣ ବୁଲୁଥିବ, କିଛି କରିଥିବ। ଏଇଟା ଆପଣ ଯାଞ୍ଚ କରନ୍ତୁ, ଏଇଟା ନିଶ୍ଚୟ ଥିବ। ଗୋଟେ ଲୋକ କେବେ ବି ଗୋଟେ କ୍ରିମିନାଲକୁ ଗୋଟେ ଲୋକ ଦିଆଯାଏ ନାହିଁ। ଆଉ ବିଶେଷ କରି ଏ ପ୍ରକାର ଦୁର୍ଦାନ୍ତ କ୍ରିମିନାଲ, ଯାହା ବହୁତ ଦୁଃସାହସିକ କ୍ରିମିନାଲ, ଯିଏ ଅର୍ଗାନାଇଜ କ୍ରାଇମ କରେ ଆଉ କୋନ ଜାଗାରେ ଜେଲରେ ବି ସବୁ ଜାଗାରେ କୋଉ ପ୍ରକାର ବ୍ୟବସ୍ଥା କରିଦଉଥିଲା କି ଅପରେଟ କରିବା ଆରମ୍ଭ କରିଦଉଥିଲା, ବଲାଙ୍ଗୀର ହଉ।
ତେଣୁ ସେ ପ୍ରକାରର ଜଣେ ଡ୍ରେଡେଡ କ୍ରିମିନାଲ ଏବଂ ଯିଏକି ସଜା କାଟୁଥିଲା 10 ବର୍ଷ ଧରି, ସିଏ ଫେରାର ହୋଇବାରେ ସକ୍ଷମ ହେବାରେ ସକ୍ଷମ ହୋଇଛି। ନିହାତି ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସ ପାଇଁ ଯେ କିଭଳି ଭାବରେ ସେ ଫେରାର ହେଲା ତାର ଉତ୍ତର ଦେବା ଲାଗି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ବାରିକ ଆମ ସହିତ ଆଲୋଚନା ହେଇଥିବ। ଆମ ସହିତ ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ବଡ଼ ଖବର ରହିଛି ଏବଂ ଯେଉଁ ଖବରଟି ପୋଲିସ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ନିଶ୍ଚୟ, ଯେ କିଭଳି ଭାବରେ ଏଭଳି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ତାର ଅପରାଧ ରେକର୍ଡ ଅନେକ ଲମ୍ବା ରହିଛି, ଦାଦାବଟି ଆଦାୟ ଠାରୁ ଆରମ୍ଭ କରିକି ହତ୍ୟାର ସଜା ମଧ୍ୟ ସେ କାଟୁଥିଲା, ସେଭଳି ଅପରାଧୀ କେମିତି ଫେରାର ହେଇଯାଉଛି, ଇଏ ପ୍ରଶ୍ନ ରହୁଛି।
ତ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ଏପରି ଘଟଣା ଘଟିବାର ନଥିଲା। ଯେହେତୁ ହାଇଦର ଜଣାଶୁଣା ଜଣେ ଅପରାଧୀ ଏବଂ ତାଙ୍କ ନାଁରେ ବହୁତ କ୍ରାଇମ କେସ୍ ଅଛି, ପେଣ୍ଡିଂ ଟ୍ରାଏଲ ବି ଅଛି। ଏହି ପରିପ୍ରେକ୍ଷୀରେ ତା ପାଇଁ ସ୍ୱତନ୍ତ୍ର ସିକ୍ୟୁରିଟି ବ୍ୟବସ୍ଥା ଦରକାର। ସେ ଯାହା ହଉ, ଏଇ ଯୋଉ ଘଟଣାଟି ଘଟିଛି, ନିଶ୍ଚିତ ଭାବରେ ଏନକ୍ୱାରି ହେବା ଦରକାର। ସିନିୟର ଅଫିସର ନିଶ୍ଚୟ କରିବେ ଏବଂ ନିଶ୍ଚିତ କେସ୍ ମଧ୍ୟ ରେଜିଷ୍ଟ୍ରେସନ ହେବ, ଏସ୍କେପ୍ ଫ୍ରମ୍ ପୋଲିସ କଷ୍ଟଡି। କିନ୍ତୁ ଯେଉଁମାନେ ସିକ୍ୟୁରିଟି ଦାୟିତ୍ୱରେ ଥିଲେ, ସେମାନେ ତାଙ୍କ ଦାୟିତ୍ୱ ତୁଲେଇଛନ୍ତି କି ନାହିଁ, ଠିକ ଭାବରେ ଜାଣିବା ପାଇଁ ଗୋଟେ ପ୍ରିଲିମିନାରୀ ଏନକ୍ୱାରି ଦରକାର ବିଫୋର ଆକ୍ସନ ନେବା ପୂର୍ବରୁ। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ କ୍ୱଚିତ ଏଇଭଳି ଗୋଟେ ଘଟଣା ଘଟିଥାଏ। ନିଶ୍ଚିତ ଭାବରେ କେତେ ଜଣ ଯୋଉ ସିକ୍ୟୁରିଟି ଲୋକ ଜଣା ପଡୁଛି, ସେମାନେ ଯେତିକି ଦାୟିତ୍ୱ ତାଙ୍କ ତୁଲେଇବା କଥା ତୁଲେଇ ପାରୁନାହାନ୍ତି, କୋଉ ପରିପ୍ରେକ୍ଷୀରେ ତୁଲେଇ ପାରୁନାହାନ୍ତି ସେ ବିଷୟ।
ଶ୍ରୀଯୁକ୍ତ ନନ୍ଦ, ଏ କଥା ସ୍ପଷ୍ଟ ଯେ ସୁରକ୍ଷାକର୍ମୀଙ୍କର ବିନା ସହଯୋଗରେ ଏତେ ବଡ଼ ପ୍ଲାନ୍ ଚକଆଉଟ୍ କରାଯାଇ ପାରିବ ନାହିଁ ଏବଂ ଏ ପ୍ରକାର ଘଟଣାକୁ ସେ ଅଞ୍ଜାମ ଦେଇପାରିନଥାନ୍ତା।
ମୁଁ ସେଇଟାକୁ ବିଶ୍ୱାସ କରୁନି। ସୁରକ୍ଷାକର୍ମୀ ଏଥିରେ ସହଯୋଗ କରିଥିବେ ବା କନସ୍ପାୟାର କରିଥିବେ, ଏଇଟା ମୁଁ ବିଶ୍ୱାସ କରୁନି। ଏଇଟା ଗୋଟେ ସିମ୍ପଲ କେସ୍ ଅଫ ନେଗ୍ଲିଜେନ୍ସ, ନିଜର ଅବହେଳା ଯୋଗୁଁ। ଦିଟା କଥା, ଗୋଟେ ହଉଛି ସିକ୍ୟୁରିଟି ଆଡିକ୍ୱେଟ ଥିଲା କି ନାହିଁ, ଯୋଉ ସିକ୍ୟୁରିଟି ଥିଲା ତାଙ୍କେ ଠିକ ଭାବରେ ତାଙ୍କ ଦାୟିତ୍ୱ ତୁଲେଇଛନ୍ତି କି ନାହିଁ, ଏଇ ଦୁଇଟା ପଏଣ୍ଟରେ ତାର ଏନକ୍ୱାରି ଦରକାର। କିନ୍ତୁ ଆମେ ଭାବିବା କଥା ନୁହେଁ ଏପରି ଘଟଣା ଘଟିଗଲା, ପୋଲିସ କର୍ମଚାରୀଙ୍କର ଏଥିରେ ହାତ ରହିଛି, ଏପରି ଧାରଣା ଭୁଲ। ତଦନ୍ତ ହଉ, ତଦନ୍ତ ପରେ ଯାହା ଜଣା ପଡିବ।
ମୁଁ ଶ୍ରୀଯୁକ୍ତ ନନ୍ଦ ଟିକେ ଅଟକେଇବି ଆପଣଙ୍କୁ ଏବଂ ବିଶେଷ କରି ବର୍ତ୍ତମାନ ସମୟରେ କ'ଣ କରାଯିବାର ଆବଶ୍ୟକତା ରହିଛି, କ'ଣ ପୋଲିସ କରିପାରିବ ଏବଂ କେତେ ଚ୍ୟାଲେଞ୍ଜିଂ ହେବ ପୁଣି ଥରେ ହାଇଦରକୁ ଜେଲ୍ ଭିତରକୁ ପୁଣି ଫେରାଇ ଆଣିବା ଲାଗି। ବଡ଼ ଖବର ରହିଛି, ହାଇଦର ଫେରାର। ଏସ୍ସିବି ମେଡିକାଲ କଲେଜରୁ, ମେଡିକାଲରୁ ସେ ଫେରାର ହୋଇଛି। ସର୍ଜରୀ ବିଭାଗରେ ତାକୁ ଆଡମିଟ୍ କରାଯାଇଥିଲା 12 ଦିନ ତଳେ ଏବଂ ସିଏ ଯେଉଁଭଳି ଢଙ୍ଗରେ ଫେରାର ହୋଇଛି, ଫିଲ୍ମି ଷ୍ଟାଇଲରେ ପୁରା କାର୍ଯ୍ୟକ୍ରମ, ପୁରା ପ୍ଲାନ୍ ଧରି ସେ ଆଗକୁ ବଢ଼ୁଥିବା ଆପାତତଃ ଏକଥା ସ୍ପଷ୍ଟ ଜଣାପଡ଼ୁଛି ଯେ ଯେଉଁଭଳି ଭାବରେ ଜଣେ ସୁରକ୍ଷାକର୍ମୀ ଥିବା ଅବସ୍ଥାରେ ତାଙ୍କୁ ସେ ନିଶାଗ୍ରସ୍ତ କରି ସେ ଫେରାର ହୋଇଛି। ବଡ଼ ଖବର ରହିଛି, ସମ୍ପର୍କରେ ଆମେ ଲଗାତାର ଆଲୋଚନା କରୁଛୁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ବିଭୂତି, ଅଧିକ ଅପଡେଟ୍ସ କ'ଣ ମିଳୁଛି? କିଭଳି ଭାବରେ ପୋଲିସ ବର୍ତ୍ତମାନ ଟ୍ରାକ୍ କରୁଛି, ହାଇଦର କୁଆଡ଼େ ଯାଇଛି, କିଭଳି ଭାବରେ ଫେରାର ହେଇଗଲା?
ଦେଖନ୍ତୁ ମୃଣାଲ, ଯାହା ଡିସିପି କଟକ ଡିସି ପ୍ରତୀକ ସିଂଙ୍କ ସୂଚନା, ବର୍ତ୍ତମାନ କଟକ ସହର ସମସ୍ତ ପ୍ରବେଶ ଏବଂ ପ୍ରସ୍ଥାନ ପଥକୁ ସିଲ୍ କରିଦିଆଯାଇଛି ଏବଂ ସବୁ ସ୍ଥାନରେ ପୋଲିସ ଟିମ୍ ତନ୍ନ ତନ୍ନ କରି ଦେଖୁଛନ୍ତି। ଯୋଉମାନଙ୍କୁ ସନ୍ଦେହ କରାଯାଉଛି ବା ଯେତିକି ଲୋକ ଯାଉଛନ୍ତି ସମସ୍ତଙ୍କୁ ଯାଞ୍ଚ କରାଯାଉଛି ଏବଂ ତା ସହିତ ମେଡିକାଲ ସର୍ଜରୀ ବିଭାଗରେ ଯୋଉ ସୁରକ୍ଷା କର୍ମୀ ନିୟୋଜିତ ଥିଲେ, ଜଣେ ସୁରକ୍ଷା କର୍ମୀ ଚେତାଶୂନ୍ୟ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି, ତାଙ୍କର ଟ୍ରିଟମେଣ୍ଟ କରାଯାଉଛି। ତେବେ ଯାହା ଆଲୋଚନା ଆମେ କରୁଥିଲେ ଯେ ଯେତେବେଳେ ସୁଯୋଗ ଦେଖିଛି ହାଇଦର ଯେ ଅନ୍ୟ ସୁରକ୍ଷା କର୍ମୀ ନାହାନ୍ତି, ଜଣେ ସୁରକ୍ଷା କର୍ମୀ ଅଛନ୍ତି, ତାଙ୍କୁ ନିଶା ଦେଇ ସେ ତାଙ୍କୁ ଚେତାଶୂନ୍ୟ କରି ସେ ଘଟଣାସ୍ଥଳରୁ ଏସସିବି ମେଡିକାଲରୁ ଫେରାର ହେଇଯାଇଛି ଏବଂ ସେ ଏସସିବି କୁ ହିଁ ପ୍ରକୃଷ୍ଟ ସ୍ଥାନ ବୋଲି ବାଛିଛି। ଜେଲରୁ ସେ ହସ୍ପିଟାଲ ଯାଇଛି, ପ୍ରଥମେ ବୁର୍ଲା ହସ୍ପିଟାଲ, ବୁର୍ଲାରୁ ଏସସିବି କୁ ରେଫର ହେଇଛି ଏବଂ ଏସସିବି ସହିତ ଅଙ୍ଗାଙ୍ଗୀ ଭାବେ ଜଡିତ କହିଲେ ହାଇଦର ଅତ୍ୟୁକ୍ତି ହେବନି। କାହିଁକିନା ଆମେ ଦେଖୁଛୁ ଗତ 10 ବର୍ଷ ଧରି ବିଭିନ୍ନ କାରଣ ଦେଖେଇ ବିଭିନ୍ନ ସମୟରେ ସେ ଏସସିବି ରେ ରହିଥାଏ ଏବଂ ଏସସିବି ରେ ମୋର ଯାହା ମନେ ହଉଛି 2013-14 ମସିହାରେ ଯେତେବେଳେ ସେ ଏସସିବି ରେ ସେଇ ସର୍ଜରୀ ବିଭାଗରେ ରହୁଥିଲା, ଗୋଟେ ବିଳାସପୂର୍ଣ୍ଣ ଜୀବନ ଯାପନ ମଧ୍ୟ କରୁଥିଲା, ଯାହାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଇଥିଲା ଯେ ବିଳାସପୂର୍ଣ୍ଣ ଜୀବନ ଯାପନ ଗୋଟେ କ୍ୟାବିନରେ ଏସି ରୁମରେ କିଭଳି ରହୁଥିଲା। ଏବଂ ଅତି ଚତୁର କ୍ରିମିନାଲ ସେ ଏସସିବି ମେଡିକାଲରୁ ବା ଜେଲ ବିଭାଗ ଅଧୀନରେ ଯେତେବେଳେ ସେ ରହୁଛି, ସେ ଫେରାର ହେବାରେ ସକ୍ଷମ ହେଇଛି।
ଏବଂ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାର ହାଇଡ୍ ଆଉଟ୍ସ, କୋଉଠି ସେ ଲୁଚି ଥାଇପାରେ, ତାରି ଉପରେ ଫୋକସ୍ ନିଶ୍ଚୟ ପୋଲିସ କରୁଥିବ। ସେ ପ୍ରକାର କୌଣସି ତଥ୍ୟ ମିଳୁଛି କି, ସୂଚନା ମିଳୁଛି କି ଯେ କେଉଁ ସ୍ଥାନରେ, ଯେମିତି ଆପଣ କହୁଛନ୍ତି ଯେ ଏସ୍ସିବି ମେଡିକାଲକୁ ସେ ବାଛିଥିଲା ଏବଂ ପୁରା ପ୍ଲାନ୍ ଭିତରେ ତାକୁ ସାମିଲ କରିଥିଲା, ତାକୁ ସେଇଠୁ ଖସିବା ପାଇଁ ସୁବିଧା ହେବ ଏବଂ ସେ ଅପରେଟ୍ ମଧ୍ୟ କଟକରୁ ଯେହେତୁ କରୁଥିଲା, ସ୍ୱାଭାବିକ ଭାବରେ, ମାନେ ବିଗତ ଦିନ କଥା ମୁଁ କହୁଛି, ତେଣୁ ସ୍ୱାଭାବିକ ଭାବରେ କଟକ ଏସ୍ସିବିକୁ ସେ ସେଠି ଚୟନ କରିଥିବ। ଏ କଥାଟି ଆମେ ଆଲୋଚନା ଭିତରକୁ ଆଣୁଛେ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହାଇଡ୍ ଆଉଟ୍ କୋଉଠି ସେ ଲୁଚି ଥାଇପାରେ।
ନିଶ୍ଚିତ କଥା ଯେ ସେ କୋଉଠି ଲୁଚିଛି ତାକୁ ତ ପୋଲିସ ଖୋଜୁଛି। ପୋଲିସ ବର୍ତ୍ତମାନ କମିଶନରେଟ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ ଏଥିରେ ନିୟୋଜିତ ହେଇଛନ୍ତି ଏବଂ ଅନେକ ପିଲା ଅଛନ୍ତି, ଅନେକ ଯୁବକ ଅଛନ୍ତି ହାଇଦର, ଯୋଉମାନେ କଟକରେ ଅପରେଟିଂ ହିଁ କରିଥାନ୍ତି ତାର ଗ୍ୟାଙ୍ଗକୁ। ତେଣୁ ସେ ନିହାତି ପକ୍ଷେ କଟକରୁ ବର୍ତ୍ତମାନ ପରିସ୍ଥିତିରେ ଏଇ ଘଣ୍ଟାଏ ଭିତରେ କଟକରୁ ବାହାରକୁ ଯାଇଥିବ, ତାହା ଗୋଟେ ଭାବିବା ମୁସ୍କିଲ କଥା ବା ଭାବିବା ସହଜ ସାଧ୍ୟ ନୁହଁ। ତ ନିହାତି ପକ୍ଷେ ସେ କଟକରେ ହିଁ କୋଉଠି ଆତ୍ମଗୋପନ କରିଥିବ, କିନ୍ତୁ ପୋଲିସ ବର୍ତ୍ତମାନ ଖୋଜାଖୋଜି କରୁଛି। ଆମେ ମଧ୍ୟ ଆଶା କରିବା ଯେ ପୋଲିସ ସଫଳ ହଉ, ଯେ ଏତେ ବଡ କ୍ରିମିନାଲ ଯିଏ ସଜା ଭୋଗୁଛି ହତ୍ୟାକାଣ୍ଡ ଘଟଣାରେ, ସେ ଏସ୍ସିବି ମେଡିକାଲକୁ ଟ୍ରିଟମେଣ୍ଟ ବାହାନାରେ ଆସିବା ଏବଂ ଟ୍ରିଟମେଣ୍ଟ ହେବା ଭିତରେ ନିଶା ଦେଇକି ସୁରକ୍ଷା କର୍ମୀକୁ ସେଠୁ ଫେରାର ହେଇଯିବା ଗୋଟେ ସାଧାରଣ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି
ବିଭୂତି, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀ ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ବଡ଼ ସୂଚନାଟି ରହିଛି, ବଡ଼ ଖବରଟି ରହିଛି ଯେ ଯେଉଁଭଳି ଭାବରେ ଗୋଟେ ଦୁର୍ଭାଗ୍ୟଜନକ ସୂଚନା ମଧ୍ୟ ନିଶ୍ଚୟ ଯେ ଯେଉଁ କ୍ରିମିନାଲକୁ ଆପଣମାନେ ବିଭିନ୍ନ ସମୟରେ, ଆପଣମାନଙ୍କ ଭଳି ଅଫିସରମାନେ ବିଭିନ୍ନ ସମୟରେ ପରିଶ୍ରମ କରି ତାକୁ ଜେଲ୍ ଚାରିକାନ୍ଥ ଭିତରକୁ ଆଣିଥାନ୍ତି, ସେ ପ୍ରକାର କ୍ରିମିନାଲ ଯେମିତି ଆମେ ରିଲ୍ ଲାଇଫରେ ଦେଖୁଛୁ, ରିଲ୍ ଗୁଡ଼ିକରେ, ଫିଲ୍ମ ଗୁଡ଼ିକରେ ଯେଉଁ ପ୍ରକାର ଦେଖୁଛୁ, ସେଇ ପ୍ରକାର ଚିତ୍ର ବା ସେଇ ପ୍ରକାର ପ୍ଲାନ୍ ଆଣି ଫେରାର ହୋଇଯାଉଛି।
ଇଏ ଯୋଉଟା ଆପଣ କହିଲେ ଠିକ କଥା କହିଲେ। ଏଭଳି ଲୋକକୁ ଧରିବା ପାଇଁ ବହୁତ ପରିଶ୍ରମ ଦରକାର, ବହୁତ ପରିଶ୍ରମ ଦରକାର, ବହୁତ ଅଫିସର ଦରକାର ପଡନ୍ତି। ଏବଂ ୟାକୁ ଧରିଲା ପରେ ଏମାନେ ଯଦି ଏମିତି ପଳେଇ ଯିବେ, ଧରିବା ଲୋକ ନିରାଶ ହେଇଯିବେ। ଯିଏ ଧରିଥିଲେ 10 ବର୍ଷ 15 ବର୍ଷ ତଳେ, ସେମାନେ ନିରାଶ ହେଇଯିବେ। ଦ୍ୱିତୀୟ କଥା ହେଲା ଯୋଉ ବେମାରୀ ବାହାନାରେ ଆସିବାଟା, ବେମାରୀ ବାହାନା, ଜଣେ ବାହାନା କଲା ମତେ ଯେ ସେ ଡାକ୍ତରଖାନା ଆସିବ ତା ନୁହେଁ, ଜେଲର ଡାକ୍ତର ତାକୁ ରେକମେଣ୍ଡ କରିବେ। ତେଣୁ ଜେଲର ଡାକ୍ତର ତାକୁ କେମିତି ରେକମେଣ୍ଡ କରିବେ? ଯଦି ସେ ସୁସ୍ଥ ସବଳ ପ୍ରକୃତରେ ଥିଲା, ତାହେଲେ ଜେଲ ଡାକ୍ତରଙ୍କ ଦୋଷ, ସେ କାହିଁକି ତାକୁ ରେକମେଣ୍ଡ କଲେ? ଆଉ ଯଦି ଜେଲ ଡାକ୍ତର ଉଚିତ ଭାବେ ତାକୁ କଲେ, ତାହେଲେ ସେ ବେମାର ଥିଲା, ବେମାର ଲୋକଟେ ପଳେଇଲା କେମିତି? ଆଉ ସେ ବେମାର ଲୋକ ହସ୍ପିଟାଲରେ ଥିଲା, ତାକୁ ତ ଘେରିକି ରହିବା କଥା ପୋଲିସ ଏଇଭଳିଆ ଡେଞ୍ଜରସ୍ ଇଏକୁ।
ଜଣେ ମାତ୍ର ସୁରକ୍ଷାକର୍ମୀ ଥିଲେ ଯେତେବେଳେ ତାକୁ ସେ ନିଶା ଦେଇକି ଫେରାର ହେଇଗଲା।
ହଁ, ସେଇ ତ ତାର ହାତ ଇଏକୁ ବନ୍ଧା ହେଇଥିଲା କି ନାହିଁ ଖଟ ସାଙ୍ଗରେ, ବା ହାତକଡି ସାଙ୍ଗେ ଖଟର ହାତକଡି ହେଇଥିଲା କି ନାହିଁ, ଏସବୁ ଦେଖିବାକୁ ପଡିବ। ଜଣେ ଲୋକକୁ ଦି ଜଣ ଲୋକ ମିଶି ନିଶା, ତାର କିଏ ଫଲୋଅର୍ସ ଥିବେ, ସେ ଆସି ନିଶା ଦ୍ରବ୍ୟ ଦେଇଦେଇଥିବ, ତା ହେଇଥାଇପାରେ। ସେ କରିଛି କିମ୍ବା ତାର ସହକର୍ମୀ କିଏ ଆସି କରିଛି ନା ଦି ଜଣ ମିଶି କରିଛନ୍ତି, ସେଟା ବି ଦେଖିବାକୁ ପଡିବ। କିନ୍ତୁ ଏଇଟା ଗୋଟେ କଥା, ଯିଏ ବି ହଉ, ପ୍ରଥମ କଥା ହେଲା ଯୋଉ ପୋଲିସ ତାଙ୍କୁ ଜଗିଥିଲେ ତାଙ୍କର ହେଳା ହେଇଛି, ତାକୁ ମାନିବାକୁ ପଡିବ।
ଏବଂ ଯେମିତି ଆମେ ଆଲୋଚନା କରୁଥିଲୁ ଯେ ପ୍ରଥମରୁ ହିଁ ପୁରା ଯୋଜନାବଦ୍ଧ ଭାବରେ ସେଇ ଘଟଣାଟି ନିଶ୍ଚୟ ଘଟେଇଛି।
ନିଶ୍ଚୟ ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। ଜେଲ ଭିତରେ ପ୍ଲାନିଂ ହେଇଛି। ଜେଲକୁ ପ୍ରତିଦିନ ବିଭିନ୍ନ ଇଏ ଆସୁଛନ୍ତି, ଯାଉଛନ୍ତି, କୋର୍ଟରେ ହାଜର ହଉଛନ୍ତି, ଫେରି ଆସୁଛନ୍ତି। ତାଙ୍କ ମାଧ୍ୟମରେ ଖବର ବାହାରକୁ ପଠାଯାଇଛି, ପଠାଯାଇକି ଏହା ସବୁ ବନ୍ଦୋବସ୍ତ କରାଯାଇଛି।
ଜେଲ୍ ଭିତରେ ସେ ଅନେକ ଥର ପୂର୍ବରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଥିଲା, ସେଇଠୁ ହିଁ ସେ ଅପରେଟ୍ କରୁଥିଲା ବିଭିନ୍ନ ଜେଲରେ ସେ ଯେତେବେଳେ ରହିଛି। ତା ପରବର୍ତ୍ତୀ ସମୟରେ ବେଶୀ ସତର୍କ ରହିବା ଦରକାର, ସୁରକ୍ଷାକର୍ମୀଙ୍କ ଠାରୁ ଆରମ୍ଭ କରିକି ଜେଲ୍ ବିଭାଗରେ ଯେଉଁମାନେ ରହିଛନ୍ତି ସେମାନେ ବେଶୀ ସତର୍କ ରହିବା ଦରକାର, ତା ଉପରେ ନଜର ରଖିବାର ଆବଶ୍ୟକତା ରହିଥିଲା। କିନ୍ତୁ ନିଶ୍ଚୟ ଏ ପ୍ରକାର ମାନେ ସେ ପ୍ଲାନ୍ କଲା, କିନ୍ତୁ କୌଣସି ସୂଚନା କେହି ବି ପାଇପାରିଲେ ନାହିଁ।
ନାଇଁ, ଏଇ ଯୋଉ ପ୍ଲାନିଂ ଜେଲ ଭିତରେ ହୁଏ, କ୍ରିମିନାଲ୍ସ ମାନଙ୍କ
କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ ଆସିପାରି ନାହିଁ। ଆମେ ଚେଷ୍ଟା କରୁଛୁ ତାଙ୍କର ପ୍ରତିକ୍ରିୟା ଆଣିବା ପାଇଁ ଏବଂ ବାସ୍ତବିକ ଏ କଥା ସତ କି ମିଛ ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ସାମ୍ନାକୁ ଆସିପାରି ନାହିଁ। ଏବଂ କଟକର ଡିସିପିଙ୍କର ଉପସ୍ଥିତି ଏ ଜାଗାରେ ହଠାତ୍ ନିହାତି ଭାବରେ ଅନେକ କଥାକୁ ସୂଚାଉଛି, ଅନେକ କଥାକୁ ଦର୍ଶାଉଛି ଯେ ଏ ପ୍ରକାର କିଛି ଘଟଣା।
ଶ୍ରୀଯୁକ୍ତ ମିଶ୍ର, ଆପଣ ଯାହା କହୁଥିଲେ ଯେ କେମିତି ମାନେ କେହି ଜାଣିପାରିଲେ ନାହିଁ ଏ ପ୍ରକାର ଘଟଣା କେମିତି ଘଟିଗଲା, ସେ ପ୍ଲାନିଂ କରୁଥିଲା ଦୀର୍ଘ ଦିନ ଧରି।
ହଁ, ପ୍ଲାନିଂ କରୁଥିଲା 2 ଦିନ ଧରି ନା ବହୁତ ଦିନ ଧରି ତା ତ କହିହବନି, କିନ୍ତୁ ପ୍ଲାନିଂ ଜେଲ ଭିତରେ ହେଇଛି।
ନାଇଁ, 12 ଦିନ ଧରି ସେ ଆଡମିଟେଡ୍ ହେଇଥିଲା ଏସ୍ସିବିରେ ଏବଂ ସର୍ଜରୀ ବିଭାଗକୁ ତାକୁ ଅଣାଯାଇଥିଲା। ତାରି ପୂର୍ବରୁ, ତା ପୂର୍ବରୁ ନିଶ୍ଚୟ ଯେଉଁ କଥାଟି ଆପଣ କହିଲେ ଯେ ଜେଲର ଡାକ୍ତର ତାକୁ ଦେଖିଥିବେ, ପୁରା ତାକୁ ପଠାଇବା ପାଇଁ ଚେଷ୍ଟା ହେଇଥିବ।
ଜଣେ କନଭିକ୍ଟ ହାଇଦର, ସେ ଟ୍ରିଟମେଣ୍ଟ ନେଉଥିଲା और ସେ ଏଠୁ ଆବସ୍କଣ୍ଡ କରିଯାଇଛି। ଯେଉଁ ଗାର୍ଡ଼ ଥିଲା ସେ ବି ଅନକନସିୟସ୍ କଣ୍ଡିସନରେ ପାଇଯାଇଛି। ଜଷ୍ଟ ଏବେ ଇମିଡ଼ିଏଟଲି ଖବର ମିଳିଛି, ଆମେ ଆସିକି ଦେଖିଛୁ ଏଠି।
ସାର୍, ଏ ଘଟଣା କେବେକାର?
ଏବେ ଜଷ୍ଟ ଏବେ ରିସେଣ୍ଟଲି ଇଭିନିଂର ଏକ ଖବର ଅଛି, ଏବେ ଜଷ୍ଟ ଆମକୁ ଖବର ପାଇଲୁ और ସବୁ ପୋଷ୍ଟକୁ ଆଲର୍ଟ କରିଦିଆଯାଇଛି। ଆମ ତରଫରୁ ସବୁ ପ୍ରକାର ପ୍ରିକସନ୍ ନିଆଯାଉଛି, ଦେଖୁଛୁ ଆମେ।
ସାର୍, ତାଙ୍କ ପାଖରେ କେତେ ଜଣ ଗାର୍ଡ ଥିଲେ? ସେ କୋଉ ଜେଲରେ ଥିଲେ?
ଇଏ ସବୁ ଡିଟେଲ ଏବେ ମୁଁ ବି କାଢ଼ିନି, ମୁଁ ଜଷ୍ଟ ଖବର ପାଇକି ଏଠି ଆସିଛି और ଦେଖୁଛି ସିଚୁଏସନ୍ କେମିତି କ'ଣ ଘଟଣା ହେଇଛି।
ସାର୍, ଘେରାବନ୍ଦୀ କେମିତି କ'ଣ? ଆପଣ ଶୁଣୁଥିଲେ କଟକର ଡିସିପି ପ୍ରତୀକ ସିଂ ଯାହା ସୂଚନା ରଖୁଥିଲେ ଏବଂ ଏ କଥା ସତ ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି ଏବଂ ଜଣେ ଗାର୍ଡ ଅନକନସିୟସ୍ ଅବସ୍ଥାରେ ସେ ତାଙ୍କୁ ଦେଖିବାକୁ ମିଳିଛି ସର୍ଜରୀ ବିଭାଗରେ ଏବଂ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେଇଛନ୍ତି, ଏକଥା ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି କଟକ।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ବାଧ୍ୟ ହେଲି ମୁଁ ଅଟକାଇବା ପାଇଁ। ଯେଉଁ ପ୍ରକାର ସୂଚନା ଆସୁଥିଲା, ଯେଉଁ ପ୍ରକାରର ପ୍ରତିକ୍ରିୟା ମଧ୍ୟ କଟକର ଡିସିପି ପ୍ରତୀକ ସିଂ ଦେଉଥିଲେ ଯେ ସେ ଫେରାର ହେଇଯାଇଛି ଏବଂ ସେଥିପାଇଁ ଯେଉଁ ହାଇଡ୍ ଆଉଟ୍ସ ଗୁଡ଼ିକ ରହିଛି ସେ ତା ଉପରେ ମଧ୍ୟ ଅନୁଧ୍ୟାନ କରାଯାଉଛି, କେମିତି ତୁରନ୍ତ ତାକୁ ପୁଣି ଥରେ ଗିରଫ କରାଯାଇପାରିବ। ତେଣୁ ଏଇ ଯେଉଁ କଥାଟି ଆପଣ କହୁଥିଲେ ଯେ ମୁଁ ଦୁଇଥର ଆପଣଙ୍କ ସାମ୍ନାରେ ସେଇ ପ୍ରଶ୍ନଟି ରଖିବାକୁ ଚାହୁଁଛି ଯେ ସମସ୍ତେ ମାନେ ପ୍ଲାନିଂ ଦୀର୍ଘ ଦିନ ଧରି ଚାଲିଥିବ, କାରଣ 12 ଦିନ ତଳେ ତାକୁ ଏସ୍ସିବି ମେଡ଼ିକାଲକୁ ଅଣାଯାଇଥିଲା ଏବଂ ସେ ଏସ୍ସିବି ର ସର୍ଜରୀ ବିଭାଗରେ ତାକୁ ଆଡମିଟ୍ କରାଯାଇଥିଲା। ଏବଂ ଯେଉଁ କଥାଟି ଆପଣ ମଧ୍ୟ ପ୍ରଥମରୁ କହିଲେ ଯେ ଜେଲ୍ ଡାକ୍ତର ନିଶ୍ଚୟ ତାକୁ ସଜେଷ୍ଟ କରିଥିବେ ଯେ ତାକୁ ଏସ୍ସିବି ମେଡ଼ିକାଲକୁ ଅଣାଯାଉ। ତେଣୁ ଆପାତତଃ ଯଦି ପ୍ଲାନିଂ କଥା କୁହାଯାଉଛି, ସେଇଠୁ ହିଁ ସେ ପ୍ଲାନିଂ କରିଥିବ। ତେଣୁ ପ୍ଲାନିଂଟି ପୁରା ଫୁଲପ୍ରୁଫ୍ କରିବା ପାଇଁ ଯେଉଁ ଯେଉଁମାନେ ସେଥିରେ ସମ୍ପୃକ୍ତ ରହିବା କଥା ଏବଂ ଯାହା ଭାବୁଥିବ ତାର ନିକଟତମ ଲୋକ, ସେମାନଙ୍କ ସହିତ ସେ ଆଲୋଚନା କରିଥିବ। ତେଣୁ ଏ ପ୍ରକାର ଆଲୋଚନା ଭିତରେ କେହି କେମିତି କିଛି ଜାଣିପାରିଲେ ନାହିଁ?
ତା ତ କହିବା କଷ୍ଟ, କେହି କେମିତି ଜାଣିପାରିଲେ ନାହିଁ। ପେସେଣ୍ଟକୁ ତାର ଆଟେଣ୍ଡାଣ୍ଟ ଆସି କଣ କଥାବାର୍ତ୍ତା ହେଲା, ତାକୁ କଣ କିଏ କାନେଇଥିବ କି? କାନରେ ପଡିବ। ତେଣୁ ଏଇଟା କେମିତି ଜାଣିବ ଯେ କନଷ୍ଟେବଳ ଚାରି ପାଞ୍ଚଟା ଆସିଛନ୍ତି, କେନ୍ଦ୍ରାପଡ଼ାରୁ ଆସିଥିବେ ତାକୁ ବା କୋଉ ଜେଲ, ଯୋଉ ଜେଲ ଥିଲା ସେଇ ଜେଲରୁ ସାଙ୍ଗେ ତାର ଯିଏ କନଷ୍ଟେବଳ ଆଟାଚ ସେମାନେ ଆସିଥିବେ। କନଷ୍ଟେବଳ ତ ଇଣ୍ଟେଲିଜେନ୍ସ କଲେକ୍ସନ ତ ତାଙ୍କର ଇଏରେ ନାହିଁ, ତାଙ୍କର ଏତେ ନାହିଁ, ଜ୍ଞାନ ନାହିଁ କି ଅଭିଜ୍ଞତା ନାହିଁ ଯେ ଇଣ୍ଟେଲିଜେନ୍ସ କଲେକ୍ସନ କରିବେ। ତାପରେ ଯୋଉ ଲୋକ ଆସିଛି ସେ ତା ନିଜ ଲୋକ, ସେ ଖବର ତ ଦବ ନାହିଁ। କିନ୍ତୁ ଗୋଟିଏ କଥା, ଏଇଭଳି ଲୋକ ଅପରାଧୀ ଯେତେବେଳେ ଆସୁଛନ୍ତି ହସ୍ପିଟାଲ କୁଆଡେ, ଯେତିକି ଅଛି ପୁଲିସ ମାନର ପ୍ରୋଭିଜନ ଯେ 1-4, ଜଣେ ହାବିଲଦାର 4 ଜଣ କନଷ୍ଟେବଳ, ଏମିତି ଲୋକ ପାଇଁ ଅଧିକା ଦବା କଥା ଲୋକ। ଯେମିତି ଗୋଟେ ଥର ଏଇଟା କଣ ପ୍ରୋଭିଜନ ହେଇଛି, ଥରେ ମାନେ 8 ଘଣ୍ଟା ଜଣେ କନଷ୍ଟେବଳ ରହିବ, ତାପରେ ଆଉ 8 ଘଣ୍ଟା ଏମିତି ରହିବ। ତାକୁ ନକରି ଆମେ ଯଦି 8 ଘଣ୍ଟା 2 ଜଣ କନଷ୍ଟେବଳ ଏକା ସାଙ୍ଗେ ରଖିବା, ବୋଧେ ଏଭଳି ପରିସ୍ଥିତି ଆମେ ଇଏ କରିହବ, ଏଡେଇ ଦେଇ ହବ।
ତେଣୁ ସେ ପ୍ରକାର ପ୍ରସ୍ତୁତି ହେଇନଥିଲା ବା ସେ ପ୍ରକାର ବ୍ୟବସ୍ଥା କରାଯାଇ ନଥିଲା।
ବ୍ୟବସ୍ଥା ହେଇନଥିଲା, ପ୍ରୋଭିଜନ ନାହିଁ।
ଜଣେ ମାତ୍ର ମାନେ ସୁରକ୍ଷାକର୍ମୀ ସେଠି ଉପସ୍ଥିତ ଥିଲେ।
ଜଣେ ମାତ୍ର ସୁରକ୍ଷାକର୍ମୀ, ସେ ଢଳି ପଡିଥିବ, ରାତି ବେଳା ହେଇଥିବ, ରାତି ବେଳା ଦିନ ବେଳା ତ ମୁଁ ଜାଣିନି।
ନାଇଁ, କିଛି ସମୟ ତଳର କଥା। ତେଣୁ ସ୍ୱାଭାବିକ ଭାବରେ ତାକୁ ସେ ନିଶା ଦେଇ ତାକୁ ଚେତାଶୂନ୍ୟ କରି ସୁରକ୍ଷାକର୍ମୀଙ୍କୁ ସେ ଫେରାର ହୋଇଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା ରହିଥିବାରୁ।